ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନୂଆବର୍ଷ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ନୂଆବର୍ଷ ପାଇଁ ଆମେ ସାଙ୍ଗମାନେ ମିଶିକି ବଣଭୋଜି ଆୟୋଜନ କରୁଛୁ। ଚାଲନ୍ତୁ ଦେଖିବା ଆଉ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭିଡ଼ିଓରେ, ଆମେ କେମିତି କ'ଣ କରୁଛୁ। ବହୁତ ମଜାମସ୍ତି ଅଛି।
କ'ଣ ମୁଁ କୋଉ ଭଳିଆ କରିବା କଥା କହ, ରୋଷେଇଆ ଯାହା କହିବ।
ହଁ, ତମେ କ'ଣ କହିବାକୁ ଚାହୁଁଛ କୁହ। କୁହ, ତମେ କ'ଣ କହିବାକୁ ଚାହୁଁଛ?
ରୋଷେଇଆ, ରୋଷେଇଆ।
ରୋଷେଇଆ ତମେ ବେଙ୍ଗ କିଏ ହବ ତାହେଲେ ତମ ଭିତରୁ?
ଦେଖିପାରୁଛି ଆମ ନୂଆ ବର୍ଷ ପାଇଁ।
ଚୁଲି ଦେଖେଇଛ, କଢ଼େଇ ଯାଇକି ସେଠି।
ଦେଖିପାରୁଛି ଆମ ନୂଆ ବର୍ଷ ପାଇଁ ଫିଷ୍ଟ ଚାଲିଛି। ଆମର ଆଇଟମ୍ ହେଉଛି ଚିଲି କୋବି,
ହାଣ୍ଡି ବା ତୁ ପୂର୍ଣ୍ଣ ଆଣିକି ଥୋଇଛୁ।
ଫ୍ରାଏ ରାଇସ୍ ଆଉ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ବାସ୍ ଏତିକି। ତ ଆପଣମାନଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ ହାପି ନ୍ୟୁ ଇୟର୍।
ସିଏ ଗୋଟେ ପତଲା ଧରିକି ଆଉଛି।
ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ଯେ କେତେ ଜୋରସେ ହାୱା ଚାଲିଛି ଏଠି। ତ ଆମେ ସକାଳ 7ଟାରୁ ଆମେ ପଳେଇ ଆସିଥିଲୁ ଆମ ବାଡ଼ିଆଡ଼େ ଫିଷ୍ଟ କରିବାକୁ। ତ ବହୁତ ଜୋରସେ ହାୱା ଚାଲିଥିଲା, କିଛି କହିବାକୁ ଇଚ୍ଛା
ଏଇ ବଣ ନା କ'ଣ କହୁନା? ଖଳାବାଡ଼ି ବଣ, ବାମୁଣ ବାଡ଼ି ବଣ।
ଏଇ ବିଲରେ ଯେଉଁ ଖାଇ ଫିଷ୍ଟ କରିବାର ଯେଉଁ ମଜା, ସେଟା ଆଉ କେଉଁଠି ମିଳିବନି।
ଭୂତ ପେତଙ୍କ ସାଙ୍ଗରେ ଖାଇବାକୁ ମିଳିବ।
ଯେହେତୁ ଏଇ ଶ୍ମଶାନଟା ଅଛି, ଏଠି ବି ଶ୍ମଶାନଟା ଅଛି।
କୋଉଠି କୋଉଠି ଶ୍ମଶାନ?
ଶ୍ମଶାନରେ ଅଛି, ଆମେ ମଝିରେ ଫିଷ୍ଟ କରୁଛୁ।
ଇଷ୍ଟ ୱେଷ୍ଟ ଶ୍ମଶାନ।
ଏପରି ଗୋଟେ ଶ୍ମଶାନ ଦେଖନ୍ତୁ, ଏଠି ଏଇ ଆମର କେପିଏଲ ଫିଷ୍ଟ ଚାଲିଛି।
ସେଠି କ'ଣ ଦେଖାଯିବ କ'ଣ ଏତେ ଦୂରରୁ?
ପ୍ରୋଗ୍ରାମ ଏବେ କରିନାହାନ୍ତି, ଆଉ ଘଣ୍ଟାଏ ପରେ କରିବେ।
ତାଙ୍କ ରୋଷେଇଆ ମିଷ୍ଟର ବିରଜା ଶଙ୍କରଙ୍କ ବାପା।
ଓ।
ଆମର ଏଇଠି ରୋଷେଇଆ ବିରଜା ଶଙ୍କର।
ତାଙ୍କର ଆଉଛନ୍ତି, ଆଉଛନ୍ତି, ଆଉ ଆଉଛନ୍ତି, ହେଇ ଜଣେ ଜଣେ ଆଉଛନ୍ତି ତାଙ୍କର।
ନା ନା, ଇଏ ଅଛି ନା କେପିଏଲ ଫିଷ୍ଟ।
ମୋ ବ୍ୟାଗରେ ଅଛି, ପାଇବନି ତମେ।
ଚିକେନ ପକୋଡ଼ା।
ଚିକେନ ପାଇଁ ଆଳୁ ଭଜା ହଉଛି।
ଚିକେନ ପାଇଁ ବି ଆଳୁ ଭଜା ବି ହେଉଛି, ଦେଖନ୍ତୁ।
ଏ କଲର ଲଙ୍କା ନା ନାଲି ଲଙ୍କା ଗୁଣ୍ଡଟା ଆଣିଥିଲା କୋଉଥିରେ ପଡ଼ିବାକୁ?
ତମେ ପା ବଡ଼ ପ୍ୟାକେଟ ଗୋଟେ ଆଣିଛ, ମତେ କହିଲନି। ପଛରେ ପୁଣି ଫୋନ କରିକି କହିଲ ଲଙ୍କାଗୁଣ୍ଡ ଆସିଲେ, ପୁଣି ଲଙ୍କାଗୁଣ୍ଡ ଆଣିଲ।
କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଭାବିଲି ସେ ଡବାଟା ସରିଯିବ ବୋଲି, ସେ ଯୋଉ ଇଏଟା ଅଳ୍ପ ଥିଲା, ମୁଁ ଭାବିଲି ସରିଯିବ ବୋଧେ, ସେଇଥିପାଇଁ।
ସରିଯାଇଛି ବି, ଟିକେ ନାକୁରୁ ଅଛି।
ଟିକେ ନାକୁରୁ ଅଛି, ତମର ଏଥିରେ ପଡ଼ିବନି।
ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ବନା ହେଇଯାଇଛି। ସେ ଦୁଇ ଜଣ ଯେହେତୁ ନନଭେଜ୍ ଖାଇବେନି, ତ ତାଙ୍କ ପାଇଁ କୋବି ପକୋଡ଼ା ହେଇଥିଲା। ସେମାନେ କୋବି ପକୋଡ଼ା ଖାଇସାରିଛନ୍ତି। ଆମେ ଏବେ ଚିକେନ୍ ପକୋଡ଼ା ଖାଇବୁ। ଦେଖନ୍ତୁ, ଏଇଠି ବିନା ପିଆଜ ରସୁଣରେ ଆମର ଚିକେନଟା ବନା ହେଇଥିଲା। ଆମେ କଷା ଆମକୁ ଦିଆହେଇଥିଲା, ତ ଆମେ ଖାଇଥିଲୁ, ତ ଆମକୁ ଭଲ ଲାଗିଥିଲା। ବଟ୍ ଆମେ ଜାଣିପାରିଲୁନି କି ଅଦା ରସୁଣ ପେଷ୍ଟ ପଡ଼ିଛି କି ନାହିଁ। ଦହି ପଡ଼ିକି ଚିକେନଟା ହେଇଥିଲା, ବଟ୍ ଟେଷ୍ଟ ହେଇଥିଲା। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କି ସେ ଭେଜ୍ ଖାଏ, ତ ତା ପାଇଁ କୋବି ପକୋଡ଼ା ହେଇଥିଲା, ସେ ସେପଟେ ଖାଉଥିଲା, ଆମେ ଏପଟେ ବନଉଥିଲୁ। ତ ଆମେ ଅଧା ବନେଇଥିଲୁ। ସେ ଆସିକି କହିଲେ କି ତ ମୁଁ ଖାଇସାରିଲି, ତମେମାନେ ଯାଅ ଚିକେନ୍ ପକୋଡ଼ା ଖାଇବ, ତ ମୁଁ ବାକି ବନେଇଦେବି। ତ ସେଥିପାଇଁ ସେ ଜାଣିପାରିଲାନି ଅଧାରୁ। ସେ ଅଲରେଡ଼ି ଭେଜ୍ର ସବୁ ଜିନିଷ ବନେଇ ସାରିଥିଲା, ଲାଷ୍ଟ ନନଭେଜ୍ ଥିଲା, ଆମେମାନେ ବନଉଥିଲୁ, ସେଥିପାଇଁ ପ୍ରୋବ୍ଲେମ୍ ହେଲା, ବଟ୍ ଟେଷ୍ଟ ଥିଲା। ତ ଆପଣମାନେ କେବେ ଯଦି ବିନା ଅଦା ରସୁଣ ପେଷ୍ଟରେ ଚିକେନ୍ ବନେଇକି ଖାଇଛନ୍ତି, କେମିତି ଲାଗେ, ତ କମେଣ୍ଟରେ ଜଣାନ୍ତୁ।
ଦେଖିପାରୁଥିବେ, ଇଏ ହେଉଛି ଫ୍ରାଏ ରାଇସ୍।
ଶିଖିବ ଶୋଇ ପେଟେଇକି।
ଆଉ ଏପଟେ ହେଉଛି ଚିଲି କୋବି।
ଏପଟେ ଚିଲି କୋବି।
ଆଉ ଏଇଠି ଚିଲି ପନିର, ସାଧା 2 ଜଣ ଖାଇବେ ତ ତାଙ୍କ ପାଇଁ ହେଇଛି ଏକ୍ସଟ୍ରା। ତ ଆମମାନଙ୍କର ସେପଟରେ ଚିକେନ୍ କଷା ହେବ ଲାଷ୍ଟରେ। ଏବେ ପାମ୍ପଡ଼ ଛଡ଼ା ହେଉଛି, କାକୁଡ଼ି ସାଲାଡ଼ ପାଇଁ ବି କଟା ହେଉଛି।
ଏ ପାମ୍ପଡ଼ ହବ, ପାମ୍ପଡ଼ ଛାଣିବା, ପାମ୍ପଡ଼ ଛଣା ହେଉଛି। ଏ ପୋଡ଼ି ପକେଇଲା ରେ।
ଫାଇନାଲି ଆମର ସବୁ ଆଇଟମ୍ ହେଇଗଲା, ତ ଆମେ ବସିକି ଖାଉଛୁ। ଆଉ 2 ଜଣ ବି ଅଛନ୍ତି ଯେଉଁମାନେ କି ଭେଜ୍ ଖାଇବେ, ସେମାନେ ଆମକୁ ଦବା ଦବି କରୁଛନ୍ତି ଖାଇବା ପାଇଁ ଦରକାର ହେଲେ, ତ ସେଥିପାଇଁ ସେମାନେ ବସିନାହାନ୍ତି। ଆମେ ଏସବୁ ନନଭେଜ୍ ଯେଉଁମାନେ ଖାଉଛୁ ତ ଆମେ ବସିଛୁ। ତ ତାଙ୍କ ପାଇଁ ଏକ୍ସଟ୍ରା ଚିଲି ପନିର ହେଇଥିଲା। ତ ଆମର ଚିକେନ୍ କଷା ହେଇଥିଲା ଯେଉଁଠି, ତ ତାଙ୍କର ସେଠି ଚିଲି ପନିର ହେଇଥିଲା, ତ ସେମାନେ ପରେ ଖାଇବେ। ତ ବହୁତ ଲେଟ୍ ହେଇଯାଇଥିଲା ଖାଉ ଖାଉ, କାହିଁକିନା ବହୁତ ସାରା ଆଇଟମ୍ ହେବାର ଥିଲା। ତ ସକାଳୁ ଶୀତ ବି ହେଉଥିଲା, ହାୱା ଦେଉଥିଲା, ତ ସେଠି ଆମେ ବନେଇ ବି ପାରୁନଥିଲୁ ଭଲସେ, ଚୁଲି ବି ଜଳୁନଥିଲା। ତ ଫିର୍ ବି ବହୁତ କଷ୍ଟମଷ୍ଟେ ଆମେ ଯାହା ଯେମିତି କରିକି ବନେଇଦେଲୁ। ତ ସେଥିପାଇଁ ଭିଡ଼ିଓ ବି ହେଇପାରିଲାନି। ସେମାନେ ଯେତେବେଳେ ଖାଇଲେ ତ ତରତରରେ ନା ବହୁତ ସନ୍ଧ୍ୟା ବି ହେଇ ଆସୁଥିଲା। ଶୀତ ଦିନ ଜାଣିଥିବେ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ଯେତିକି ବି ବନା ହେଇଛି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କଲୁ। ୟା ପୂର୍ବରୁ ଆମେମାନେ ବି ସେ 2 ଜଣ ଯେଉଁ ସାଧା ଥିଲେ, ସେମାନେ କୋବି ପକୋଡ଼ା ଖାଇଲେ, ଆମେମାନେ ଚିକେନ୍ ପକୋଡ଼ା ବି ଖାଇଲୁ। ତ କେଉଁ ପଟରେ ଟାଇମ୍ ବି ପଳେଇଲା ଜଣା ବି ପଡ଼ିଲାନି। ତ ପଛରେ ଆମେମାନେ ଏବେ ଯେଉଁ ଖାଉଛୁ, ଆମକୁ ଖାଇବାକୁ ବି ଇଚ୍ଛା ହେଲାନି ବେଶୀ କିଛି, କାହିଁକିନା ଶୀତ ଦିନ ଜଲ୍ଦି ଟାଇମ୍ ଯିବାକୁ, ଏତେ ସାରା ଆଇଟମ୍ ବନେଇକି ଖାଇବାକୁ ତ ଟାଇମ୍ ହେଲାନି। ଯାହା ଯେମିତି କରିକି ବନେଇଲୁ, ସେ ଗୋଟେ ଖୁସି, ଖାଉ ନ ଖାଉ ଗୋଟେ ଖୁସି। ଆଶା କରୁଛି ଆପଣମାନେ ବି ଏମିତି ନ୍ୟୁ ଇୟର୍ରେ ମଜାମସ୍ତି ଖୁସି କରିଥିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।